ଜୟ ଜଗନ୍ନାଥ, ପ୍ରଣାମ। ସବୁ ବାପା ମା, ଦର୍ଶକ ଦର୍ଶିକା, ଗୁରୁ ଗୁରୁଜନ ସମସ୍ତଙ୍କ ପାଦତଳେ ଆମ ତରଫରୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ସମସ୍ତଙ୍କ ପାଦତଳେ କୋଟି କୋଟି ମଥାଲୋଟା ପ୍ରଣାମ। ଆଜି ଆମର ଲଢ଼େଇ ପାଲାରେ ବିଷୟବସ୍ତୁ ନା ପ୍ରଣୟ ପାଦପ। ପ୍ରଣୟ ମାନେ ପ୍ରେମ, ପ୍ରୀତି, ପାଦପ ମାନେ ବୃକ୍ଷ, ପ୍ରେମର ବୃକ୍ଷ। ସେ ପ୍ରେମର ବୃକ୍ଷ କେମିତିକା? ସେ ପ୍ରେମର ବୃକ୍ଷ କିଏ? ଭଗବାନ କୃଷ୍ଣଙ୍କ ନାଁରେ ସେଇଥିପାଇଁ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଥିଲେ, ସେଦିନ ଉଦାତ୍ତ କଣ୍ଠରେ ଘୋଷଣା କରିଥିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ପ୍ରେମ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ତରି। ପ୍ରେମେ ମୁଦିତ ମନ ସେ କହୋ ରାମ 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 ବୋଲିଏ ରାମ ରାମ ରାମ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଯାହା ହଉନା କାହିଁକି, ମୁଁ ଦେଖିବି, ଆପଣମାନେ ବି ଦେଖିବେ, ଏ ପ୍ରେମର ପାଦପ, ପ୍ରେମର ବୃକ୍ଷ ଇଏ କିଏ? କ'ଣ ପାଇଁ ତାଙ୍କୁ ପ୍ରେମର ବୃକ୍ଷର ନାମ ଦିଆଗଲା? ଆମ ଏ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାର ଏ ପବିତ୍ର ମଞ୍ଚରେ ଦୁଇ ଜଣ ଗାୟିକାଙ୍କୁ ଆମେ ଆଜି ନିମନ୍ତ୍ରଣ କରିଛୁ। ସେମାନେ ଆଜି ଏଠି ପାଲା ମାଧ୍ୟମରେ ଆମକୁ ଜଣେଇବେ ସେ ପ୍ରେମର ବୃକ୍ଷ କେମିତି। ପ୍ରଥମେ ସେ ଦୁଇ ଜଣ ଗାୟିକାଙ୍କୁ ଆମେ ଆମର ଏ ଲଢ଼େଇ ପାଲାର ଏ ପବିତ୍ର ମଞ୍ଚକୁ ପ୍ରଥମେ ନିମନ୍ତ୍ରଣ କରିବା। ଆପଣମାନେ ଦେଖୁଛନ୍ତି ମୋ ଦୁଇ ପାର୍ଶ୍ୱରେ ଦୁଇ ଗାୟିକା ଏବଂ ସେମାନଙ୍କର ସଙ୍ଗୀତାଚାର୍ଯ୍ୟମାନେ, ସେମାନଙ୍କର ବାଦକ ମହୋଦୟ ସବୁ ଉପସ୍ଥିତ ଅଛନ୍ତି। ମୋର ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି, ଗାୟିକା ଯିଏ ଅଛନ୍ତି, ସିଏ ହେଉଛନ୍ତି ଶ୍ରୀମତୀ ସୁକାନ୍ତି ପଦ୍ମାବତୀ ମାଝୀ ଏବଂ ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସିଏ ତାଙ୍କ ସଙ୍ଗୀତାଚାର୍ଯ୍ୟମାନେ, ତାଙ୍କ ବାଦକ, ଆଉ ସେ ଗାୟିକା ହେଉଛନ୍ତି ଶ୍ରୀମତୀ ରତ୍ନ ପ୍ରଭା ରାଉତ। ଆଜିର ବିଷୟବସ୍ତୁ ହେଉଛି ପ୍ରଣୟ ପାଦପ। ଏ ବିଷୟ ପରିବେଷଣ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ ସୁକାନ୍ତି ପଦ୍ମାବତୀ ମାଝୀ ମହୋଦୟାଙ୍କୁ ଆମେ ଅନୁରୋଧ କରିବା, ସେ ମଞ୍ଚ ପରିଚାଳନା କରିବେ ଏବଂ ଗାୟିକା ରତ୍ନ ପ୍ରଭା ରାଉତ ମହୋଦୟାଙ୍କୁ ଆମେ ଅନୁରୋଧ କରିବା, ସିଏ ଆମ ଦର୍ଶକଙ୍କ ଦରବାରରେ ବସିବେ। ଆସନ୍ତୁ ଶୁଣିବା ଲଢ଼େଇ ପାଲା ସିଦ୍ଧାର୍ଥ ଭକ୍ତିର ଏ ମଞ୍ଚରେ ଆଜିର ବିଷୟବସ୍ତୁ ପ୍ରଣୟ ପାଦପ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲୀ ମନୋହାରୀ ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲୀ ମନୋହାରୀ ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଭିତର ବୋଲରେ ମନ ଆନନ୍ଦ ହରେ ହରି ହରି ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲୀ ମନୋହାରୀ ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଜଗତ ଜନନୀ ମା ମଙ୍ଗଳା ମା ଶାରଳା ମାନଙ୍କର ତଥା ସଭାତିତ ଜନମାନଙ୍କର ଲରା ପାଲାର ଉଦ୍ୟୋକ୍ତା ବାବୁ ମାନଙ୍କର, ଦୁଇ ଦଳ ପାଲା ଗାୟକ ଗାୟିକା ମାନଙ୍କର ତଥା ଆମର ସମୀକ୍ଷକ ଥିବା ଜିତୁ ନନାଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ସାର ସର୍ବେ ହରି ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋପାଲା ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲୀ ମନୋହାରୀ ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁର ପଞ୍ଚଦେବ ନମସ୍ତୁତେ। ଶୁଣନ୍ତୁ ବିଶ୍ୱ ମୃତସ୍ୟ ପୁତ୍ରା ସମାନସ୍ପଦ ନ୍ୟାୟଶାସ୍ତ୍ର ବିନୋଦୀ ବିଚାରକ ମଣ୍ଡଳୀ ତଥା ଆମର କଳା ସଂସ୍କୃତି ଯେଉଁ ଆମର ଦୁଇ ଦଳର ପାଲାକାର ଅଛନ୍ତି, ସେମାନଙ୍କୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଇଏ ସିଦ୍ଧାର୍ଥ ଭକ୍ତି ପାଲାର ଲଢେଇ ପାଲା ଯୋଉ ଚାଲିଛି, ସମୀକ୍ଷକ ନନା ଅଛନ୍ତି। ସର୍ବପ୍ରଥମେ କଣ କହି କଣ ଗାଇ ଛାନ୍ତିର ମନଚ୍ଛେଦ ପକେଇବା ଜାଣେ ନା, ତଥାପି ନନାଙ୍କର ଆଶୀର୍ବାଦ ଥିଲା ଆମେ 14 ବ୍ରହ୍ମାଣ୍ଡ ଜିତିଯିବା। ଯାହା ହେଉ, ଇଏ ଚ୍ୟାନେଲର ଉଦ୍ୟୋକ୍ତା, ଉପଦେଷ୍ଟା, କର୍ମକର୍ତ୍ତା ସମସ୍ତ ଇଏ ଚ୍ୟାନେଲକୁ ଯିଏ ଚଳାଇଛନ୍ତି ନମିତା ମ୍ୟାମ୍ ତଥା ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣତି। ଧନରେ, ଇଏ ହେଉଛି ଲଢେଇ ପାଲା। ଲଢେଇ ପାଲାର ଲଢେଇ ନହେଲେ ମଜା ହେବନି। ବିଷୟଟାର ନାମ ହେଲା ପ୍ରଣୟ ପାଦପ। ସର୍ବପ୍ରଥମେ ଆମେ ଏଠାରେ ଦଣ୍ଡାୟମାନ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଥାକରେ ଆମେ ବିଷୟଟିକୁ ସରଳ ଭାବରେ ନେବାକୁ ପଡ଼ିବା। ଦ୍ୱିତୀୟ ଥାକରେ ଆସିବେ ଆମର ଭଉଣୀ ରତ୍ନ ମଞ୍ଜରୀ ରାଉତ। ଯାହା ହେଉ, ସର୍ବପ୍ରଥମେ ବସୁଙ୍କର ଗୋଟିଏ ପଦ ଦିଆଯାଇଛି, ସୁହୃଦୟ ବୃଦ୍ଧି ବୃନ୍ଦ ଖେନ ରସ ଅମିତ କାଣ୍ଡ ପ୍ରମିତ। ବିଷୟପୁରକୁ ଯିବା। ଆଜି ମାଧବ ଯିବାକୁ ବାହାରି ପଡ଼ିଛନ୍ତି ମୃଗୟାକୁ। ସର୍ବପ୍ରଥମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀର ତ୍ରୟୋଦଶ ଛନ୍ଦର ପ୍ରଥମ ପଦ ଲେଖିଲେ, କହି ବାକୁ ନୁହଁ ସେ ଟକ ଛଟକକୁ, କହି ଟକ ଛଟକ ରତ ନ ଝଟକ ସେ ଆନ କଟକ। କହିବାକୁ ନୁହଁ, ସେ ମାଧବଙ୍କ ରାଜ୍ୟଟା ଏତେ ସୁନ୍ଦର, କହିବାକୁ ନୁହଁ କଟକ ଛଟକକୁ କୌଣସି କବି ଉପମା ଦେଇପାରିବେ ନାହିଁ ରେ। ପ୍ରାକୃତିକ କବି ଗଙ୍ଗାଧର ମେହେରଙ୍କର ଗୋଟେ ପଦ ଦେବା।
ଦେଖିଲେ ମେହେର।
ବିପଣି ସକଳ ସୁରା ସୌଦ ମାଳିନୀ ସେ ସୌଦ ମାଳିନୀ ରଜତ ପରିବତ ସମା ସୁଷମା ଶାଳିନୀ ସୁଷମା। ବିପଣୀ ବୋଲନ୍ତେ ବଜାର, ରାଜାଙ୍କର ବଜାର, ସୌଦ କି ପ୍ରକାର ତିଆରି ହୋଇଥିବାରୁ ଅତି ସୁନ୍ଦର ଦେଖାଯାଉଛି। କି ପ୍ରକାର?
କି ପ୍ରକାର ସୁନ୍ଦର?
ଧବଳ ପ୍ରସାଦ ମାନ ସ୍ୱର୍ଣ୍ଣ କୁମ୍ଭଧାରୀ ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ର ଚୂଡ଼ ପରି।
ରାମ ସିୟା ରାମ ଜୟ ରାମ ସିୟା ରାମ
ସିୟା ରାମ ସିୟା ରାମ ଜୟ ରାମ ସିୟା ରାମ।
କୁମ୍ଭ ଧରି ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ପରି। ରାଜାଙ୍କ ପ୍ରାସାଦରେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ କଳସ ଥୁଆ ଯାଇଥିବାରୁ ଅତି ସୁନ୍ଦର ଦେଖାଯାଉଛି। କବି ପ୍ରମାଣ କଲା ତାହା ନୁହେଁ, ଶିବଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଯେପରି ସୁନ୍ଦର ଦେଖାଯାଏ, ସେପରି ଶୋଭା ପାଏ, ରାଜାଙ୍କ ନଗରରେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ କଳସ ଥୁଆ ଯାଇଥିବାରୁ ଅତି ସୁନ୍ଦର ଦେଖାଯାଉଛି। ଏହି ସମୟରେ ଘଟଣାଟି ହେଲା କଣ? ରାଜା ମୃଗୟାକୁ ଯିବା ପାଇଁ ମାଧବ ବାହାରି ପଡ଼ିଛନ୍ତି। ମୃଗୟା ବିନୋଦେ ମାଧବ ମୃଗୟା ବିନୋଦେ ମାଧବ ଆଉ ଘେନି ଅନୁଚର ସଙ୍ଗେ, ଦିବ୍ୟର ଆରୋହୀ ସତର ଦିବ୍ୟର ଆରୋହୀ ଦେଖିଲେ ବିପିନ ରଙ୍ଗେ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ମହୋଦୟା, ଟିଭି ଚ୍ୟାନେଲ ଆଗରେ ବସି ଉପଭୋଗ କରୁଥିବେ ପାଲାକୁ, ସମସ୍ତେ ଲକ୍ଷ୍ୟ ଦେବେ। ମାଧବ ମୃଗୟାକୁ ଯିବା ପାଇଁ ପାତ୍ର ମନ୍ତ୍ରୀ ମାନଙ୍କୁ ସଙ୍ଗରେ ଧରି ସୁନ୍ଦର ରଥରେ ବସି ଆକାଶ ମାର୍ଗରେ ଚଳିଗଲେ ରେ। ଦେଖିଲେ ଜଙ୍ଗଲ ମଧ୍ୟରେ ଏତେ ସୁନ୍ଦର ଶୋଭା ଧନରେ। ରାଘବ ବିଳାସରେ ଲେଖିଲେ ଯଦୁମଣି ମହାପାତ୍ର ଗୋଟେ ଆଗରେ କୂଳ କୂଳ ରନ୍ତି ଜାଗ ମନ ଯେ କର ପଛରେ ନେପାଳି ପାଳି ସନ୍ତାନ ଘେନିଣ। ସେ ଉଦ୍ୟାନରେ ହିଂସା ଭାବ ନାହିଁ, କାହାର କାହା ସହିତ ଶତ୍ରୁତା ନାହିଁ। ଇଏ ନେଉଳ ମୂଷା ମାନେ ସାଙ୍ଗରେ ଖେଳୁଛନ୍ତି। ଏହି ସମୟରେ ଇଏ ମୃଗୟାକୁ ଯାଇଥିବା ଯୁବ ରାଜା ଜି ମାଧବ ଦେଖିଲେ ମୃଗ ପଛେ ପଛେ ଧମୁନର ମଣି ଦେଖିଲେ ବେତ କୁଞ୍ଜ ମନେ ମିଶିଗଲା ଆଉ କୁରଙ୍ଗ ଦିଶିଲା, ଶୁଭିଲା ନାରୀ ସମାଜ। ମୃଗ ପଛେ ପଛେ ଯିବା ସମୟରେ ହତାଶ ହୋଇଯାଇଛନ୍ତି ଆଜି ମାଧବ। ଏ ମୃଗଟି ଦୌଡ଼ି ଦୌଡ଼ି ଚାଲିଗଲା। ଏ ରାଜାଙ୍କର ସ୍ୱର ଦେଖିବା ସମୟରେ ରାଜାଙ୍କ ଆଡ଼କୁ ଅନେଇ ଅନେଇ ଦୌଡ଼ି ଦୌଡ଼ି ଚାଲିଗଲା। ଆଉ ସରମ ବିବୃତ ମୁଖ ଚିତ୍ତ ଦରେ କବଳିତ ତୁ ସମାନ। ଆଉ ଗମନ ସ୍ଥାନରେ ଇତସ୍ତତ ପଡ଼ି ଯାଉଥାଏ ସ୍ଥାନ ସ୍ଥାନ। ରାଜାଙ୍କର ବାଣ ପଡ଼ିବା ଭୟରେ ମୃଗଟି ରାଜାଙ୍କ ଆଡ଼କୁ ଅନାଇ ଅନାଇ ଦୌଡ଼ି ଦୌଡ଼ି ଚାଲିଗଲା ପ୍ରାଣ ବିକଳରେ। ସରମ ବିବୃତ ମୁଖ ଚିତ୍ତଧର କବଳିତ ତୁଷମାନ ଗମନ ସ୍ଥାନରେ ଇତସ୍ତତ ପଡ଼ି ଯାଉଥାଏ ସ୍ଥାନ ସ୍ଥାନ। ସେ ଯୋଉ ମୃଗଟି ଇଏ ତୁଷମାନ ଖାଇଥିଲା, ସେ ତୁଷକୁ ଚୋବାଇ ପାରିନାହିଁ। ଏ ଗମନ ସ୍ଥାନରେ ଯିବା ବାଟରେ ଏ ପଡ଼ି ପଡ଼ି ଯାଇଛି। ହେ ସଜ୍ଜନ ମଣ୍ଡଳୀ, ଲକ୍ଷ୍ୟ ଦେଉଥିବେ ଜ୍ଞାନୀ ଗୁଣିକ ଜନ। ଆମର ଯୋଉ ଭଉଣୀ ଅଛନ୍ତି ରତ୍ନପ୍ରଭା ଭଉଣୀ ପାଇଁ ପ୍ରଶ୍ନଟିଏ ରହିଲା, ଏ ଯୋଉ ମାଧବର ଦେଶ କେଉଁଠି, ଇଏ ମାଧବଙ୍କ ପିତା ନାମ କଣ ଭଉଣୀ ବୁଝାଇ କହିଲେ। ଆଉ ଦ୍ୱିତୀୟ ଥାକରେ ଭଉଣୀ ଆଗକୁ ଯେ ନେବେ ହୋ। ଦେଖିଲେ ମାଧବ ଅଳ୍ପ ଦୂରରେ ସୁନ୍ଦର।
ଝିଅଟିଏ ଏତେ ସୁନ୍ଦରୀ। କାଳିଦାସ ଲେଖିଲେ, ଇଏ ମାଧବ ଦେଖି ସୁନ୍ଦର ଝିଅଟିକୁ ଜଙ୍ଗଲରେ ଭାବୁଛି।
ଲେଖିଲେ।
ଦ୍ୱିଜରାଜମୁଖୀ ଗଜରାଜ ଗତି ମୃଗରାଜ ବିରାଜିତ ମଧ୍ୟ କଟି।
ମୃଗରାଜ ବିରାଜିତ ମଧ୍ୟ କଟି, ମୃଗରାଜ ବିରାଜିତ ମଧ୍ୟ କଟି।
ଯଦି ସା ଭ୍ରମରା ହୃଦୟ ବସତି କୋଜପ ଗତବ କୁସୁମାଦି ବିଧି। ଧନରେ, ଅଳ୍ପ ସମୟର କଥା।
ଆଜ୍ଞା।
ଦ୍ୱିଜ ରାଜମୁଖୀ ଗଜରାଜ ଗତି। ଇଏ ପିଲାଟି ଭାବୁଛି, ଇଏ କୁମାର ଭାବୁଛି ମାଧବ, ଏ ଯେ ସୁନ୍ଦରୀ ଝିଅଟିଏ।
ଝିଅଟିଏ।
ଦ୍ୱିଜରାଜ ହେଲା ଚନ୍ଦ୍ର। ଇଏ ଚନ୍ଦ୍ର ପରି ତାର ମୁଖ ସୁନ୍ଦର ଦେଖାଯାଉଛି। ଇଏ କେଉଁ ଚନ୍ଦ୍ର? ଇଏ ପୂର୍ଣ୍ଣିମାର ଚାନ୍ଦ ପରି ଝିଅଟିର ମୁଖ ଦେଖାଯାଉଛି।
ପରି।
ଗଜରାଜ ଗତି ଐରାବତ ପରି ତାର ଗମନ। ଗଜରାଜ ଗତି ମୃଗରାଜ ବିନିନ୍ଦିତ ମଧ୍ୟ କଟି। ମୃଗରାଜ ହେଲେ ସିଂହ, ସିଂହ ପରି ଇଏ ନାରୀର କଟି ସୁନ୍ଦର।
କଟି ସୁନ୍ଦର।
ଯଦି ସା ପ୍ରମୋଦା ହୃଦୟ ବସତି କୋଜପ କୋତପ କୁସୁମାଦି, ଆକୁ ପାଇବା ପାଇଁ ସବୁ କିଛି ଭୁଲି ଯିବି ହେ। ଲାବଣ୍ୟବତୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଊନବିଂଶ ଛାନ୍ଦ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ଶୋଭା ପ୍ରଶଂସାରେ ଧନରେ, ଇଏ ଭାବୁଛି ମାଧବ, କେତେ ସୁନ୍ଦର ଝିଅଟିଏ, ସତେ କି ମୋର ହେବ, କଳ୍ପନା କରୁଛି, ଏକତରଫା ଭଲ ପାଉଛି।
ହାଉଲେ। ଆଜ୍ଞା।
ଶୋଭା ପ୍ରଶଂସାରେ ସଂସାରରେ ଜଣେ ନାହିଁ ତୋ ରୂପ ମସରି ଉପମାଏର ନାହିଁ ତ ରୂପ ଉପମାଏ ରହିଲେ ପସରି କବି ବରନାବ ନନା ନକଲି ଏହି କଥାକୁ ରେ ବିଚାର। ଆହା ସୁନ୍ଦରୀ, କବି ଗଣେଶ ଗଣେଶ ହୋଇ ଶେଷ ବଦନକୁ ପୁଣି ଚାହିଁବ ବିଧାତା ଆୟସ ହୋଇଲେ ତ ଶେଷ ଉପମା ଦେବାକୁ ନୋହି। ଆହା ସୁନ୍ଦରୀ, କବି ଗଣେଶ ଗଣେଶ। ମାଧବ ଦେଖିନେଲା ସୁନ୍ଦରୀ ଝିଅଟିଏ, କେତେ ସୁନ୍ଦର, ଏପରି ଝିଅ ମୁଁ କେବେ ଦେଖି ନାହିଁ ରେ।
ଆଜ୍ଞା।
ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଗୋଟିଏ ପଦ। ଆଉ ଘର କାନନରେ ରୂପ ଶିରୋମଣି କେଉଁ ଦେଶରୁ ଆସିଲା, ରମା ଉମା ଦେମା ସଚି ତିଳୋତ୍ତମା କେହି ଜଣେ। ଧନରେ, ଆଜି ଭାବୁଛନ୍ତି ମାଧବ।
ମାଧବ।
ରମା ଉମା ଜେମା ଘର କାନନ ଭିତରେ, ଇଏ ଜଙ୍ଗଲ ମଧ୍ୟରେ ଏତେ ସୁନ୍ଦରୀ ଝିଅଟି ଆସିଲା କେଉଁଠାରୁ? ରମା ଉମା ଜେମା ସତୀ ତିଳୋତ୍ତମା, ଦେବତା ମାନଙ୍କର ନାରୀ ମାନେ ଇଏ ଅଭିଶାପ ପାଇ ଇଏ ମର୍ତ୍ତ୍ୟପୁର ଗୁଲାଇ ଆସିଲା କି? ତାପରେ ମାଧବ ଭାବୁଛି, କେତେ ସୁନ୍ଦରୀ ଝିଅଟିଏ, ଏପରି ସୁନ୍ଦରୀ କଣ ମୋ ଭାଗ୍ୟରେ ଜୁଟିବ? ଲଳନା ବରରେ, ଲଳନା ବରରେ, ଆହା କି ସୁନ୍ଦର ରାମା, ଆହା କି ସୁନ୍ଦର ରେ, ଉପମା ଦେବାକୁ ନାହିଁ ତିନି ପୁରରେ। ଆହା ଉପମା ଦେବାକୁ ନାହିଁ ତିନି ପୁରରେ। ଲଳନା ବରରେ, ଲଳନା ବରରେ, ଆହା କି ସୁନ୍ଦର ରାମା, ଆହା କି ସୁନ୍ଦର, ଉପମା ଦେବାକୁ।
ନବ ଜଳଧରରେ, ଆଉ କୁନ୍ତଳକୁ ଜିଣି ନବ ଜଳଧରରେ, ଆଉ କୁନ୍ତଳକୁ ଜିଣି ନବ ଜଳଧରରେ। ଲଳନା ବର ଲଳନା। ଏହି ସମୟରେ ମାଧବ ଦେଖିଲେ କେତେ ସୁନ୍ଦର ଝିଅଟିଏ, ଯଦି ମୁଁ ତାକୁ ବିବାହ ନ କରିବି ଏଇ ସମୁଦ୍ରରେ ଝାସ ଦେଇ ପ୍ରାଣ ବିସର୍ଜନ କରିବି। ହେ, ତୁମେ କୁହ, ତୁମର ଘର କେଉଁଠି, ତୁମର ନାମ ଦେ କଣ, ତୁମର ରୂପ ଦେଖି ଆଜି ମୋହିତ ହୋଇଗଲି। ହେ, ଝିନ ବସନ ପିନ୍ଧି ଦିଶେ ପ୍ରସନେ ରୋମାଳି ପୟଧର ଦୁଇ। ଦେଖିଲେ ଏତେ ସୁନ୍ଦରୀ ଝିଅଟିଏ।
ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ଶତବିଂଶ ଛାନ୍ଦ ଆଉ ଝିନ ବସନ ପିନ୍ଧି ଦିଶେ ପ୍ରସନ୍ନେ ରୋମାଳି ପୟୋଧର ଦୋଇ।
ଛାନ୍ଦରେ। ରୋମାଳି ପୟଧର ଦୋଇ ରେ ଭଲା, ରୋମାଳି ପୟଧର ଦୋଇ।
ଆଉ ରତାଙ୍ଗେ ନାଦେ କଳା ପିନାଚେ ମଦେ, ରତାଙ୍ଗ ନାଦେ କଳା ପିନାଚେ ପ୍ରେମାମୃତ ଫଳ ଫଳାଇ, ପ୍ରେମାମୃତ ଫଳ ପଦ୍ମିନୀ ପଦ୍ମିନୀ
ଫଳାଇ।
ପଦ୍ମିନୀ ପଦ୍ମିନୀ।
ଆଉ ଯେଣୁ କଚେ କବେ ନିବହି।
ପଦ୍ମିନୀ ପଦ୍ମିନୀ।
ର ସେ ଯେବେ ଫୁଟିବ, ଆଉ ସେ ଯେବେ ଫୁଟିବ ଏତେବେ ଚୁମିବ ପ୍ରେମାମୃତ ହୋଇ ଫଳାଇ। ସେ ଯେବେ ଫୁଟିବ ଏତେବେ ଚୁମିବ ପ୍ରେମାମୃତ ହୋଇ ପଦ୍ମିନୀ ଆହା ପଦ୍ମିନୀ ଆହା ପଦ୍ମିନୀ ଆଉ ଯେଣୁ କେ ଚକ ବେନି ବହି।
ଫଳାଇ। ପଦ୍ମିନୀ ପଦ୍ମିନୀ ପଦ୍ମିନୀ।
କାଇଁଚ ମାଳିଆ ଯମୁନା କୁଳିଆ ନୀଳକନ୍ଦରକୁ ଯାରେ, କାଇଁଚ ମାଳିଆ ଯମୁନା କୁଳିଆ ନୀଳକନ୍ଦରକୁ ଯାରେ, କାଇଁଚ ମାଳିଆ ନୀଳକନ୍ଦର
ଯମୁନା କୁଳିଆ ଯାରେ।
ପଦ୍ମାଳୟ ବନ୍ଧୁ ପଦ୍ମ ପଙ୍କଜକୁ,
ପଦ୍ମାଳୟ ବନ୍ଧୁ ପଦ୍ମ ପଙ୍କଜକୁ,
ଆଉ ପଦ୍ମାଳୟ ବନ୍ଧୁ ପଦ୍ମ ପଙ୍କଜକୁ,
ପଦ୍ମାଳୟ ବନ୍ଧୁ ପଦ୍ମ ପଙ୍କଜକୁ,
ଆଉ ନିରତରେ ଜପୁଥାରେ, କାଇଁଚ ମାଳିଆ ଯମୁନା କୁଳିଆ ନୀଳକନ୍ଦରକୁ ଯାରେ, କାଇଁଚ
ମାଳିଆ ଯମୁନା କୁଳିଆ ନୀଳକନ୍ଦରକୁ।
ପ୍ରଥମ ଥାକ ଏଠାରେ ସରିଲା କି ଜାଣ।
କାଇଁଚ ମାଳିଆ ଯମୁନା କୁଳିଆ।
ଦ୍ୱିତୀୟ ଥାକରେ ଭଉଣୀ ଆସିବେଟି ପୁଣ।
କାଇଁଚ ମାଳିଆ ଯମୁନା କୁଳିଆ।
ପ୍ରଣୟ ପାଦପ ବିଷୟ ଏଠାର ଗାଇବେ।
କାଇଁଚ ମାଳିଆ ଯମୁନା କୁଳିଆ।
ଆଉ ଧୀର ସ୍ଥିରେ ଭଉଣୀ ବିଷୟଟିକୁ ବୁଝାଇବେ।
କାଇଁଚ ମାଳିଆ ଯମୁନା କୁଳିଆ ନୀଳକନ୍ଦରକୁ ଯାରେ।
କାଇଁଚ ମାଳିଆ ଯମୁନା କୁଳିଆ ନୀଳକନ୍ଦର।
ଭଲ ପାଲା। ଆଉ ଆମର ବିଷୟ ଥିଲା ପ୍ରଣୟ ପାଦପ। ରାଜା ମାଧବ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଛନ୍ତି ଏବଂ ଜଙ୍ଗଲରେ ବୁଲିଲା ବେଳେ ଗୋଟିଏ ସୁନ୍ଦରୀ ଝିଅକୁ ଦେଖିଛନ୍ତି। ଆମ ବିଷୟ ଏ ପର୍ଯ୍ୟନ୍ତ ଆସିଛି, ଏପର୍ଯ୍ୟନ୍ତ ଝିଅର ପରିଚୟ ଆମେ ପାଇନାହାନ୍ତି।
ପାଇନାହାନ୍ତି।
ମୋଟାମୋଟି ଭାବରେ ପାଲା ଭଲ ଲାଗିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗାୟିକା ଶ୍ରୀମତୀ ରତ୍ନପ୍ରଭା ରାଉତ ମହୋଦୟାଙ୍କୁ ଆମେ ଅନୁରୋଧ କରିବା, ସିଏ ମଞ୍ଚ ପରିଚାଳନା କରିବେ ଏବଂ ଗାୟିକା ସୁକାନ୍ତି ପଦ୍ମାବତୀ ମାଝୀଙ୍କୁ ଆମେ କହିବା ସିଏ ଦର୍ଶକଙ୍କ ଦରବାରରେ ବସନ୍ତୁ ଆଉ ଯେଉଁଠୁ ଛାଡ଼ିଛନ୍ତି ଗାୟିକା ରତ୍ନପ୍ରଭା ରାଉତ ସେଇଠୁ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ଆଉ ଡାକିବି। ଚାତକ ନିରଦ ପାଇଲା ପରାୟ, ଚାତକ ନିରଦ ପାଇଲା ପରାୟ, ଇଏ କେତେ ଆଉ ତୋତେ ଅନାଇଥିବି, କେତେ ଆଉ ଡାକିବି, ମତେ କହ କାଳିଆ, କେତେ ଆଉ ଡାକିବି, ମତେ କହ କାଳିଆ, କେତେ ଆଉ ଡାକିବି। ଜୟ ଜୟ ନାରାୟଣ ଦୟା କର ମତେ,
କହ କାଳିଆ।
ରତ୍ନ ପ୍ରହାର ତ ଯେ ଡାକେ ହୃଦଗତେ, ଇଏ ଭାବକୁ ନିକଟ ପରା ଅଭାବକୁ ଦୂର, ଭାବ ଲଗାଇଛି ପରା କାଳିଆ ଠାକୁର, ଭାବରେ ଖାଇଲ ପରା ଶବରୀ ଅଇଠା, ଭାବରେ ଶ୍ରୀବତ୍ସ ପ୍ରଭୁ ମାରିଲା ଗୋଇଠା,
କହ କାଳିଆ। କହ କାଳିଆ। କହ କାଳିଆ। କହ କାଳିଆ। କହ କାଳିଆ।
ଦୂତ ବଳେ ଯାଇଥିଲା ହସ୍ତିନା ଭୁବନ, ବିଦୁର ଘରେ ସାକର୍ଣ୍ଣ କରିଲ ଭୋଜନ,
କହ କାଳିଆ। କହ କାଳିଆ।
ଡାକିବାକୁ ଜଗନ୍ନାଥ ମୋର ବେଳ ନାହିଁ, ଇଏ ତୁମ୍ଭ ଶ୍ରୀ ଚରଣ ତଳେ ଶରଣ ପଶଇ, ରତ୍ନ ପ୍ରଭା ରାଉତକୁ କରିବ କାରଣ,
କହ କାଳିଆ। କହ କାଳିଆ। କହ କାଳିଆ।
ଗୁରୁଦେବଙ୍କ ଶରଣେ ପଶିଲି ଶରଣ, ସିଦ୍ଧାର୍ଥ ଭକ୍ତି ଚଲାର ମଙ୍ଗଳ କରିବେ,
କହ କାଳିଆ। କହ କାଳିଆ।
କର୍ମକର୍ତ୍ତା ଭାଇମାନଙ୍କୁ ଦୀର୍ଘାୟୁ କରିବେ,
କହ କାଳିଆ।
ଅଗଣିତ ଦର୍ଶକଙ୍କର ମଙ୍ଗଳ ହୋଇବ, ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁ ଆଦି ମୂଳ, ଇଏ ଦୟା କରିଥାନ୍ତୁ ପ୍ରଭୁ ସେହି ଦୟାମୟ, ଇଏ ସମସ୍ତଙ୍କ ଜୀବନକୁ କଲ୍ୟାଣ ବାଞ୍ଛିଣ,
କହ କାଳିଆ। କହ କାଳିଆ। କହ କାଳିଆ। କହ କାଳିଆ।
ଏଇଠାରୁ ରତ୍ନପ୍ରଭା ଆରମ୍ଭ କରେ ପୁଣ, ଏଇଆ କେତେ ଆଉ ଡାକିବି।
କହ କାଳିଆ।
ଆମର ଇଏ ବଡ଼ ଭଉଣୀ ପ୍ରଥମ ଥାକରେ ଆସିକି ପଦାର୍ପଣ କରିଥିଲେ। ଆମେ ଦ୍ୱିତୀୟ ପାବଚରେ ଇଏ ପ୍ରଣୟ ପାଦପର ଆମର ବଡ଼ ଭଉଣୀ ଭଲ ନାଚି ପାରୁଛନ୍ତି, ଗାଇ ପାରୁଛନ୍ତି, କାହିଁକିନା ସେ ମୋଟା ସୋଟା ଲୋକ, ଆମେ ହଉଛେ ସୁକୁଟା ମୁକୁଟା ଲୋକ, ଆମେ ଏତେ ଗାଇ ପାରିବା ନା ନାଚି ପାରିବା ନା। ହେଲେ ଦିଦି ଆପଣଙ୍କର କଥାକୁ ମୁଁ ମାନୁଛି, ଆପଣ ହଉଛନ୍ତି ବାଲେଶ୍ୱରିଆ, ମୁଁ ହଉଛି ଭଦ୍ରିକିଆ, କିନ୍ତୁ ଭଦ୍ରିକିଆ ଛାଣ୍ଟ ଆପଣ ପାଇବେନି, ଏ ଛାଣ୍ଟ ଆପଣଙ୍କ ପାଖରେ ରହିବନି। ମୋର ବାପା ମାନେ ଗୁରୁଦେବଙ୍କର ଛାଣ୍ଟ ଯାହା ଟିକେ ଲକ୍ଷ୍ୟ କର, ଟିକେ ରହିବ, ଏ ଛାଟ ଯାହା ଠେଇ ବାଜିଥବ ସେ କେବେ କୋଉଠି ସେ ଛୁଆ ହାରିବନି। ଦୈବ ବଳ ହଉଛି ନାନ୍ୟ ବଳ। ପଦଟିଏ କହିବା ତାହେଲେ ମୃଗୟାକୁ ଯାଇଛନ୍ତି ଆପଣ ମାନଙ୍କର ଇଏ ଜମ୍ବୁଦ୍ୱୀପ, ଆପଣ ଯୋଉ ରାଜ୍ୟ କଥା କହୁଥିଲେ ଇଏ ହଉଛି ଜମ୍ବୁଦ୍ୱୀପ ରାଜ୍ୟ। ବାପା ହଉଛନ୍ତି ବିକ୍ରମସେନ, ନଗର ହଉଛି ତାଳଧ୍ୱଜ। ତାଳଧ୍ୱଜ ନଗର ରାଜାଙ୍କର ଯୁବରାଜ ସିଏ ହଉଛନ୍ତି ମାଧବ। ମାଧବ ଯାଇଛନ୍ତି ମୃଗୟାକୁ। ପଦଟା କେମିତିକା ଦେଖ, କହିଲା ମୃଗୟା ବିନୋଦ ୟା ମାଧବ ରାଜନ ବିହାର କରନ୍ତି ଇଏ ଧନୁଷର ଗୋରେ, ଧନୁଷର ଗୋରେ ପ୍ରଫୁଲ୍ଲ ହୃଦୟେ, ପ୍ରଫୁଲ୍ଲ ହୃଦୟେ ଚନ୍ଦନ ଗରି ରହଣେ। ଚନ୍ଦନ କହିଲ ରଥରେ ଆରୋହଣ କରି ଧନୁକୁ ଟଙ୍କାରି ପ୍ରଫୁଲ୍ଲ ମନରେ ଦିଗ୍ବିଜୟୀ ରାଜା ବା ଯୁବରାଜ ଧର୍ମପରାୟଣ ରାଜା, ପ୍ରଜା ଅନୁରଗତ, ପ୍ରଜାବତ୍ସଳ, ଧର୍ମପ୍ରାଣ, ପ୍ରଜାପ୍ରିୟ ଚାଲିଛନ୍ତି ଆଜ୍ଞା ମୃଗୟାକୁ। ହଠାତ୍ ଲକ୍ଷ୍ୟ ପଡ଼ିଛି, ଆପଣ ଛାଡ଼ିଦେଲେ ମୁଁ ଜଙ୍ଗଲ ବର୍ଣ୍ଣନା ପଦେ ଦଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆପଣ ଯୋଉ ସ୍ୱର ଗାଉଥିଲେ ମୁଁ ସେଇ ସ୍ୱର ଗାଉଛି, ରାମାୟଣ ସ୍ୱର ଆପଣ ଗାଉଥିଲେ। ଦିଦି ଟିକିଏ ଦେଖନ୍ତୁ, ଭଦ୍ରିକିଆ ଛାଣ୍ଡେ ଆଉ ବାଲେଶ୍ୱରିଆ ଛାଣ୍ଡେ। ବୃହତ୍ ଭାନୁ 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 ପ୍ରଭାତ ବନାଏ ମୃତ ମାଳ ମାଳ ମା ହଳଦୀ ଲତା ଜଇ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବହୟ ନିର୍ଝର ଜର ଜରେ ଅବେରତ ବିଶେଷ ତରଙ୍ଗ
ରଙ୍ଗ ରଙ୍ଗଣୀ ଶୋଭିତ
ରାମ ସିୟା ଏମିତି ସ୍ୱର ନା ଆଉ ବୃହତ ଭାନୁ ଶବ୍ଦ ସଂଯୋଜନାଟା ଟିକେ ଦେଖିବା।
ବେଶ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ୍ୟ ବିଳାସ ବନୁପ୍ରାସରେ କହିଲେ ବୃହତ ଭାନୁ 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 ତିନି ଭାନୁ।
ଭଞ୍ଜ। ବିଳାସ। ଭାନୁ, ଭାନୁ। ତିନି ଭାନୁ।
ସମୟ ନାହିଁ ଆଲୋଚନା କରିବାକୁ। ହେଲେ ଏକ ଭାନୁ ହଉଛନ୍ତି ସୂର୍ଯ୍ୟ ନାରାୟଣ, ଏକ ଭାନୁ ହଉଛି ଆଜ୍ଞା କିରଣ, ଏକ ଭାନୁ ହଉଛି ଆଜ୍ଞା ଅଗ୍ନି।
କିରଣ। ଅଗ୍ନି।
ସେ ଯୋଉ ଜଙ୍ଗଲ ଭିତରେ ଅଗ୍ନିର ଭୟ ଆଜ୍ଞା ନାହିଁ। କାହିଁକି ଆଜ୍ଞା ନାହିଁ?
କାହିଁକି?
ନା ବହି ନିର୍ଝର ଝର ଝର ଅବିରତ ସଦା ସର୍ବଦା ଅନବରତ ସେ ଝରଣା ଆଜ୍ଞା ବହି ଯାଉଛି। ଏଇ ପଥ ଦେଇ ମୃଗୟାକୁ ଯିବା ବେଳେ ହଠାତ୍ ଆଜ୍ଞା ଦେଖିଦେଲେ ଗୋଟାଏ ଅପରୂପା ନାୟିକା ଦିବାଙ୍ଗନା ସୁନ୍ଦରୀ ନାରୀଟିଏ ଦେଖୁଛନ୍ତି।
ଆଚ୍ଛା।
ଆପଣ ମାନଙ୍କର ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ୍ୟ ବିଳାସରେ ସେଇ ବନପ୍ରାସରେ ଯୁବରାଜ ଆଜ୍ଞା ଚିନ୍ତା କରନ୍ତି କେମିତି ଦେଖାଯାଉଛି।
ଭଞ୍ଜ। ଚିନ୍ତା କରୁଛନ୍ତି।
ତାହେଲେ ରସିକ ଆଜ୍ଞା ବିଚାର କରୁଛନ୍ତି।
ଦେଖିବା। କେମିତି ବିଚାର କରୁଛି ଦେଖିବା।
ରାଗ ଆସିଲା ଚୋଖି ପଡୁଛି ଟିକେ ସ୍ୱର ଟିକେ ଟାଣିଦବ ରେ ବାବା, ଆଉ ଟିକେ କଷ୍ଟ ନ କଲେ କେମିତି ହବ?
ଆଚ୍ଛା।
ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର କଥା, ସାରା ଓଡ଼ିଶା ଆମକୁ ଦେଖୁଛି। କେମିତିକା ରାଗ ନା ରାଗଟା ହଉଛି ଚୋଖି। ଏ ପୁଅ କହିଲା ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ରସିକ ବିଚାର କରେ
ଯା ଯା। ଦୀପଦାନ କାର୍ତ୍ତିକରେ,
ପ୍ରୟାଗେ ସ୍ନାନ କରେ,
ପ୍ରୟାଗ ସ୍ନାନ କରେ,
ଯାହୁ ନ କରେ ମିଶେ କିସେ ଆଲୋକରେ ଉତ୍ତମ ରାମା କରେ, ମିଶେ କିସେ ଆଲୋକରେ ଉତ୍ତମ ରାମା ଜ୍ଞାନୀ ବସେ ପଲଙ୍କରେ,
କରେ, ଘେନିବ ସେ ପଲଙ୍କରେ,
ଜ୍ଞାନୀ ବସେ ପଲଙ୍କରେ,
ଘେନିବ ସେ ପଲଙ୍କରେ,
କେହେମ କରେ ପୂର୍ବେ ସେ ବି ଥିଲେ ଶଙ୍କରେ, ପୂର୍ବେ ସେ ବି ଥିଲେ ଶଙ୍କରେ, ସେ ଫଳ ଧରି ରାଜା,
ସେ ଫଳ ଧରି ରାଜା,
ସ୍ତ୍ରୀ ଫଳ କରେ, ପୂର୍ବେ ସେ ବି ଥିଲେ ଶଙ୍କରେ, ପୂର୍ବେ ସେ ବି ଥିଲେ। କହିଲେ ଦେବ ଦେବ ମହାଦେବଙ୍କୁ ପୂଜା କରି ଯଦି ଆମେ ଶିବ ଉଜାଗରରେ ଦୀପ ଜାଳିବା, ଗଙ୍ଗା ଯମୁନା ମିଳନ ସ୍ଥାନରେ ବୁଡ଼ ପକେଇବା, ଏଭଳି ସୁନ୍ଦରୀ ନାରୀକୁ ପାଇପାରିବା। ହଠାତ୍ ଆଜ୍ଞା ଭାବନା କରୁଥିବା ବେଳେ ଯୁବରାଜ ମାଧବ ଆଜ୍ଞା ଇଏ ସୁନ୍ଦରୀ ନାରୀ ଜଣକ ଆଜ୍ଞା ଭାବନା କଲେ, ନାରୀ ହଉଛି ଅବଳା, ଏକାକିନୀ ମୁଁ ଆସିଛି ଜଙ୍ଗଲ ପଥରେ, ଜଣୀୟ ପୁରୁଷ ମତେ ଏଠି ଚାହିଁଛନ୍ତି, ମୋର ଭୁଲ ହେଇଗଲା ବୋଧେ, କାହିଁକି ଆସିବାଟା ଠିକ ହେଲାନି, ସେ ମତେ କଣ ଏମିତି କଣେଇ କଣେଇ ଚାହୁଁଛନ୍ତି, ତାହେଲେ ଇଏ କାହିଁକି ମତେ ଚାହୁଁଛନ୍ତି?
ଦେଖିବା। ଆସିଛି। ନାଇଁ। ଚାହୁଁଛନ୍ତି। କାହିଁକି ମତେ ଚାହୁଁଛନ୍ତି?
ଇଏ ପରି ଆଜ୍ଞା ଭାବିବା ସମୟରେ ଏତିକି ବେଳେ ଆଜ୍ଞା ଯୁବରାଜ ଜଣକ ଆଜ୍ଞା ପହଞ୍ଚି ଯାଆନ୍ତି। କହିଲେ ଗୋ ପ୍ରିୟେ, କାଖରେ ତମର ଗୋଟାଏ କଳସ, ତମେ ଗଙ୍ଗା ସ୍ନାନ କରିବାକୁ ଆସିଥିଲ, ହେଲେ ଜାଣିଛ ନା ତମର ଏତେ ସୁନ୍ଦର ରୂପ, ସେ କେମିତିକା ରୂପ ତ ଦିଦି ଗାଇଲେ, ଆଉ ସିଆଡ଼କୁ ଯିବିନି, ବିଷୟ ରହିଯିବ।
କଳସୀ ଅଛି।
ତାହେଲେ ଏତେ ସୁନ୍ଦର ରୂପ ଆପଣ ମାନଙ୍କର ଭୀମଣ ସାମନ୍ତ ସିଂହାର କହିଲେ ସାରା ବିଶ୍ୱର ରୂପକୁ ଏକତ୍ରିତ କରି ବ୍ରହ୍ମା ଆଜ୍ଞା ସର୍ଜନା କଲେ। କହିଲେ ବିଶ୍ୱ ସାର କାନ୍ତି ପିଉସେ ବଳି ବିଧି ବନାଇଛି ହେମ ପିତୁଳି, ବର ଦୀପ୍ତି ଟାଙ୍ଗଣରେ ଝାଳିଲା, ବିଶିଷ୍ଟ ହେମ ରସାଣେ ଶାଣିଲା, କହିଲା ଲାବଣ୍ୟ ବିଗ୍ରହ ନିରେ ଯେ ଉଡ଼ାଇ ଧୋଇ ଯିବ ନାସୁଆ କରନ୍ତେ ପରା ମୋହନ ମନ୍ତ୍ରରେ।
ପିତୁଳି। ଶାଣିଲା।
କହିଲା ଏମିତି ସାରା ବିଶ୍ୱର ରୂପକୁ ଏକତ୍ରିତ କରି ବ୍ରହ୍ମା ଆଜ୍ଞା ସର୍ଜନା କଲେ, ତମ ଭଳି ସୁନ୍ଦରୀ ନାରୀ କେହି ନାହାନ୍ତି, ଆସ ତମେ ଏମିତି ଆଉ ମତେ ମନା କର ନା, ତମର ସୁନ୍ଦର ରୂପରେ ମୁଁ ପରା ବିମୋହିତ ହେଇଛି, ଇଏ କନ୍ଦର୍ପ ଜ୍ୱାଳାରେ ମୋର ଶରୀରଟା ଦଗ୍ଧୀଭୂତ ହେଇଯାଉଛି।
ଆସ। ହୋଇଯାଇଛି।
ଗୋ ପ୍ରାଣ ମତେ ଆଜି ପ୍ରାଣର ବଲହରି ମୋ ଜୀବର ଧନୀ, ବାରେକ ପ୍ରେମ ଟିକେ ଦିଅ। ହେ ସୁନ୍ଦରୀ, ତମେ ମତେ ମନା କର ନା, କାହିଁକି ଜାଣିଛ?
କାହିଁକି ନା ତୁମ ରୂପରେ ବାସ୍ ବାସ୍ ବାସ୍।
ତମର ଏତେ ସୁନ୍ଦର ରୂପ, ମୁଁ ତମ ପ୍ରେମରେ ବୁଡି ଯାଉଛି, ମୁଁ ଆଉ ବାହାରି।
ସୁନ୍ଦର, ପ୍ରେମରେ ବୁଡି ଯାଉଛି, ଉବୁଟୁବୁ।
ପାରୁନି।
ପାରୁନାହିଁ।
ବାରେକ ବଞ୍ଚା, ଇଏ ସିନ୍ଧୁ ଭିତରୁ, ତମ ଯୌବନ ରୂପକ ପ୍ରେମ ଭିତରୁ ବା ସିନ୍ଧୁ ଭିତରୁ ମତେ ଟିକେ ବାରେକ ବଞ୍ଚା। ଏତିକି ବେଳେ ଏ ସୁନ୍ଦରୀ ନାରୀ ଜଣକ, ଇଏ ଆଜ୍ଞା ବିବାହିତା ନାରୀ, ହେଲା ମୁଁ ଜଣିଏ ସଧବା ନାରୀ, ତମେ କଣ ଦେଖିପାରୁନା? ମୋର ପରା ସିନ୍ତିରେ ସିନ୍ଦୁର ଗାର, ହସ୍ତରେ ସୁବର୍ଣ୍ଣ ବାହି।
ସିନ୍ଥିରେ ସିନ୍ଦୁର, ବାହି।
ଆପଣ ମାନଙ୍କର ଚାଣକ୍ୟ ଆଜ୍ଞା ପ୍ରମାଣ କରେ, ହେଲେ ମାତୃବତ୍ ପରଦାରାୟସୁ ପରଧନ ଲୋଷଣବତ୍ ଆତ୍ମବତ ସର୍ବଭୂତେଷୁ ଯପଶ୍ୟତି ସପଣ୍ଡିତ। ଶାସ୍ତ୍ର କହେ ପର ସ୍ତ୍ରୀ ମା ଭଳି, ମା ଇବୋ, ତା ମାନେ ମା ଭଳି, ପର ଝିଅ ଭଉଣୀ ଭଳି ଏମିତି ଦୁର୍ବ୍ୟବହାର କର ନା, ପାପ ନେତ୍ରରେ ଦେଖ ନା। ମୁଁ ଜଣିଏ ସଧବା ନାରୀ, ମୋର ସ୍ୱାମୀ ଅଛନ୍ତି, ମୋର ପରିବାର ଅଛନ୍ତି, ବାରେକ ତମେ ମତେ ମନା କରିଦିଅ, ତମେ ଚାଲିଯା, ମୁଁ ତମକୁ ପ୍ରେମ ଦେଇପାରିବି ନା। ଆଉ ଯଦି ବା ତମେ କହୁଛ ହେ ସୁନ୍ଦର ପୁରୁଷ, ତମର ଏତେ ସୁନ୍ଦର ରୂପ, ତମେ ଜଣିଏ ଯୁବକ, ପୁଣି ଗୋଟାଏ ରାଜ୍ୟର ଯୁବରାଜ, ମୋ ପାଖରେ ଗୋଟାଏ ଉପାୟ ଅଛି।
ଗୋଟେ ଉପାୟ। କୁହନ୍ତୁ, କୁହନ୍ତୁ।
ଜାଣିଛ?
କହୁନାହାନ୍ତି।
ଗୋଟାଏ ସୁନ୍ଦରୀ ନାୟିକା ଅଛି, ସେ ବିବାହ କରିନାହିଁ, ତିନି ପୁରର ସୁନ୍ଦରୀ, ତ୍ରିପୁର ମୋହିନୀ, ସ୍ୱର୍ଣ୍ଣାଙ୍ଗୀ, ସର୍ବଗୁଣ ସମ୍ପନ୍ନା।
ଆରେ, ଆରେ,
ଯଦି ତମେ ବିବାହ କରିବ ହେ ଯୁବରାଜ, ମୋ କଥା ଟିକେ ମାନ, ମୋ କଥା ଟିକେ, ମୋ ଅବୁଝା କୁହାକୁ ଛୋଟ କଥାକୁ ଟିକେ ମାନ। ଜାଣିଛ ନା ସିଏ କୋଉଠି? ନା ସିଏ ହଉଛି ସମୁଦ୍ର ସେପଟରେ, ତମେ ରହିଲ ସମୁଦ୍ର ଏପଟରେ। ତମେ ହେଲ ଜମ୍ବୁଦ୍ୱୀପର ଯୁବରାଜ, ସିଏ ହେଲେ ପ୍ଲକ୍ଷ ଦ୍ୱୀପର ରାଜକନ୍ୟା, ରାଜଜମା।
କନ୍ୟା।
ହେଲେ ତମକୁ ଗୋଟାଏ ଉପାୟ ଚିନ୍ତା କରିବାକୁ ପଡିବ।
ଯିବି କେମିତି?
ତମର ଗୋଟାଏ ଅଶ୍ୱ ଅଛି, ଏ ଅଶ୍ୱରେ ତମେ ଆରୋହଣ କରି ଯଦି ସମୁଦ୍ର ପାର ହେଇ ଚାଲିଯିବ, ତାହେଲେ ଗୋଟାଏ ମାଲ୍ୟାଣୀ ଅଛି ସେଇ ସିନ୍ଧୁ ନିକଟରେ, ତାହେଲେ ସେ ମାଲ୍ୟାଣୀ ପାଖରେ ପହଞ୍ଚି ଗଲେ ତମେ ସୁନ୍ଦରୀ କନ୍ୟାକୁ ପାଇପାରିବ। ମୋ କଥା ତମେ ମାନିବ ନା? କୁହ, ମୋ କଥା ମାନିବ? ହେଲା, ଯଦି ତମେ କହୁଛ ତମେ ହଉଛ ସଧବା, ମତେ ଏତେ କରି ବୁଝଉଛ, ତାହେଲେ ମୁଁ ତମ କଥା ମାନିବି। କିନ୍ତୁ ସେ ଯୋଉ ସୁନ୍ଦରୀ ନାରୀ କି ମୁଁ ପାଇବା ଦରକାର, ତାର ପ୍ରେମ ମତେ ମିଳିବା ଦରକାର। ତମେ କୁହ ମୁଁ କେମିତି ଯିବି? ହେଲା, ତମର ଯୋଉ ଅଶ୍ୱଶାଳା ଅଛି, ଏ ଅଶ୍ୱଶାଳାରୁ ଅଶ୍ୱକୁ ନେଇ ତମେ ଚାଲିଯାଅ। ଦିଦି, ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇ ସାରିଛି। ସିଏ ହଉଛନ୍ତି ରାଜା ବିକ୍ରମସେନ, ରାଜ୍ୟ ହଉଛି ଜମ୍ବୁଦ୍ୱୀପ, ମାଧବ ହଉଛନ୍ତି ତାଙ୍କର ପୁଅ।
ସେନ। ଜମ୍ବୁଦ୍ୱୀପ।
ଏ ଯୋଉ ମାଧବ ଯୋଉ ଅଶ୍ୱଟିକୁ ନେଇକି ଯିବେ, ସେ ଅଶ୍ୱର ନାମଟା ରହିବ କଣ? ଆପଣ ଦ୍ୱିତୀୟ ଥାକରେ ଆସିଲେ ମତେ ପ୍ରଶ୍ନର ଉତ୍ତର ଦେବେ। ଏଇଠି ଆଜ୍ଞା ରହିଲା, ଅଶ୍ୱକୁ ଆରୋହଣ କରି ସେପଟକୁ ଯାଉଛନ୍ତି ଯୁବରାଜ ମାଧବ। ତାହେଲେ ଆପଣମାନେ ବିଚାର କରନ୍ତୁ, ମାଧବ ଆଜ୍ଞା ଧୀରେ ଧୀରେ ଆଜ୍ଞା ଚାଲିଛନ୍ତି, ହେଲେ ଆଜ୍ଞା ଭାବନା କରୁଛନ୍ତି, କହିଲା ଇଏ ଯୋଉ ସୁନ୍ଦରୀ ନାରୀ ଚନ୍ଦ୍ରକଳା ମତେ କହିଲା ସେ ଏତେ ସୁନ୍ଦର, ତାହେଲେ କେତେ ସୁନ୍ଦର ମୁଁ ଭାବି ପାରୁନି। ହେଲେ ତମେ ଅପେକ୍ଷା କର, ମନରେ ଭାବନା କରୁଛନ୍ତି ଆଜ୍ଞା ମାଧବ, ହେଲେ ତମେ ମତେ ବିଚ୍ଛେଦ କରି ତମେ ମନ ଦୁଃଖ କର ନା। ଏ ସୁଶୀଳା ଗୋ ସୁଲୋଚନା, ମୁଁ ତମ ପାଖକୁ ପରା ଅଶ୍ୱରେ ଆରୋହଣ କରି ସମୁଦ୍ର ପାର ହେଇଯାଉଛି।
ଯାଉଛି।
ହେଲେ ଆଜ୍ଞା ରାଜକନ୍ୟାକୁ ଦେଖି ନାହାନ୍ତି, ନ ଦେଖି ଏତେ ଭାବନା ଅଛି, ଦେଖିଲେ ଆଜ୍ଞା କେମିତି ହେବେ? ଆପଣ ବିଚାର କରନ୍ତୁ। ଇଏ ସଙ୍ଗେ ସଙ୍ଗେ ଯାଉଛି ଅଶ୍ୱକୁ ଆରୋହଣ କରି, ଗୋ ସୁଶୀଳେ ମଦାଳସା, ତମେ ସମୟକୁ ଅପେକ୍ଷା କର। ଏହା କହି ଆଜି ପକ୍ଷୀରାଜ ଘୋଡ଼ାରେ ଧୀରେ ଧୀରେ ଆଜ୍ଞା ମାଧବ ଚାଲିଗଲେ। ମାଧବଙ୍କ ସହିତ ତାଙ୍କର ପ୍ରଚେଷ୍ଟା ଚାକରକୁ ଆଜ୍ଞା ନେଇକି ଯାଇଥିଲେ। ହେଲେ ଆଜ୍ଞା ଯେତେବେଳେ ସେପଟରେ ଆଜ୍ଞା ପହଞ୍ଚି ଗଲେ, ଦେଖିଲେ ଆଜ୍ଞା ସମୁଦ୍ର ପାର ହେଇଗଲେ, ଗୋଟାଏ ବୃଦ୍ଧା ମାଲିଆଣୀ ବୁଢୀ ଆଜି ଆଜ୍ଞା ପୁଷ୍ପବନରୁ ଆଜ୍ଞା ଫୁଲ ତୋଳୁଛି। ଫୁଲ ତୋଳିକି ଆଜ୍ଞା ପ୍ରଭୁଙ୍କର ପୂଜା କରିବା ଲାଗି ତେଣେ ଆଜ୍ଞା ରାଜ୍ୟରେ ଦେବା ପାଇଁ ଆଜ୍ଞା ହାରଟିକୁ ଗୁନ୍ଥୁଛି। ଏତିକି ବେଳେ ଇଏ ଅଶ୍ୱରୁ ଆଜ୍ଞା ଓହ୍ଲାଇ ପଡ଼ିଲେ ଯୁବରାଜ। ଓହ୍ଲାଇ ପଡ଼ିବା ପରେ ଆଜ୍ଞା ମାଲ୍ୟାଣୀ ବୁଢୀ ଦେଖିଦେଲା, କହିଲା ହଇରେ ବାପା, ତମେ ରାଜକୁମାର ଭଳି ଦେଖାଯାଉଛ, ତମେ ତ ଥିଲା ଥୋଇଲା ଘରର ପୁଅ, ହେଲେ ଏଠି କାହିଁକି ଆସି ପହଞ୍ଚିଲ?
ମୁଁ ଆସିଛି ଆପଣଙ୍କ ପାଖକୁ, ଗୋଟେ କାମ ଅଛି।
ହେଲେ ଶୁଣ, ତମେ ଗୋଟାଏ ରାଜପୁତ୍ର, ଯଦି ମୋ ପାଖରେ କାମ ଅଛି ରହିବ ନା ପଳେଇ ଯିବ?
ହଁ। ଆଚ୍ଛା। ହଁ। ନା, ମୁଁ ରହିବି।
ଯଦି ତମେ ରହିବ ତାହେଲେ ଶୁଣ, ଦେଖ ମୋର ହଉଛି ଭଙ୍ଗା କୁଡ଼ିଆ, ମୋର ରାଜପ୍ରସାଦ ନୁହଁ, ସହଜରେ ମୋର ପୁଅ ପତି ନାହିଁ।
ହଁ। ଆଚ୍ଛା। ନାହିଁ।
ମୁଁ ତୁମକୁ ପୁଅର ସ୍ନେହ ଦେବି, ପୁଅ ଭଳିଆ ପାଳିକି ରଖିବି। ହେଲେ ତମେ କୁହ କି ନିମନ୍ତେ ଆସିଛ? କହିଲା ମା ମୁଁ ଟିକେ ରୁହେ, ମୁଁ ଆପଣଙ୍କ ପାଖରେ ପରା ସମସ୍ତ ବୃତ୍ତାନ୍ତ କହିଦେବି। ଆଉ ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ମାଧବ ଆଜ୍ଞା କହୁଛି, ହଉ ଶୁଣିବେ ଗୁଣିକ ଜନ ଧୀରେ ଦେଇ ମନ, ଯାହା ଯାୟ ସବାରେ ହେବ ଆଲୋଚନ, ହେବ ଆଲୋଚନ ଏବେ,
ହେବ ଆଲୋଚନା,
ଯାହା ଯାୟ ସବାରେ ହେଲା। ସମୁଦ୍ର ପାର ହୋଇ ନ ଆସିଲି ହେ ଜାଣ, ହଉ ରାଜକନ୍ୟା ସୁଲୋଚନା ବରିବି ମୁଁ ପୁଣ, ତାକୁ ଯେବେ ନାରୀ କରି ରାଜ୍ୟ ରାଣୀ କରି, ରାଜ୍ୟରେ ଆନନ୍ଦ ଭାବେ ରହିବି ହେ ନାରୀ, ରହିବି ହେ ନାରୀ ମୁହିଁ
ସେଇ ରହିବି ହେ ନାରୀ, ଆନନ୍ଦ ଭାବେ ରହିବି ହେ ନାରୀ।
ରାଜ୍ୟରେ। ହେ ମା, ତମେ ଯଦି କହୁଛ ତାହେଲେ ଇଏ ଯୋଉ ଯୁବରାଜ ମାଧବ, ଇଏ ହଉଛି ବିକ୍ରମ ସେନଙ୍କର ପୁତ୍ର, ତେଣୁ ମୁଁ ହଉଛି ସେଇ ଯୁବରାଜ।
ଆଚ୍ଛା, ବେଶ,
ସମୁଦ୍ର ସେପଟରେ ମୋର ଘର, ସୁଲୋଚନା ପାଇଁ ମୁଁ ପରା ସମୁଦ୍ର ପାର ହେଇକି ଆସିଛି।
ଆଚ୍ଛା, ପାଇଁ ଆସିଛି ମା ଭଳି।
ତମେ ମୋର ମା ଭଳିଆ, ତମେ ମୋ ପାଇଁ ଗୋଟାଏ କାମ କର, ତମେ ଟିକେ ସୁଲୋଚନା ପାଖରେ ମୋର ବାର୍ତ୍ତା ପହଞ୍ଚାଇ ଦିଅ, ମୁଁ ତାକୁ ରାଣୀ କରି ରଖିବି।
ହଁ, ବେଶ,
ଆଜ୍ଞା କହିଲା ଠିକ ଅଛି ବାପା, ତମେ ଯଦି ରହିବ ତାହେଲେ ପୁଅ ହେଇ ରୁହ, ମୁଁ ବୁଝିକି ଆସେ।
ଆଚ୍ଛା, ହଁ,
ରାଜଜମା ରାଜ୍ୟର ଅଛନ୍ତି, ବାପା ତାଙ୍କର ଅଛନ୍ତି, ପ୍ଲକ୍ଷଦ୍ୱୀପର ରାଜା ସିଏ ହଉଛନ୍ତି ଦିବ୍ୟନ୍ତୀ ନଗରର ରାଜା ହଉଛନ୍ତି ଗୁଣାକାର।
ଠିକ ଅଛି, ଅଛନ୍ତି, ଆଚ୍ଛା, ବାବା ଗୁଣାକାର
ତାହେଲେ ଗୁଣାକାରଙ୍କର କନ୍ୟା ହଉଛି ସୁଲୋଚନା।
ସୁଲୋଚନା, ହଁ, ବେଶ,
ତାହେଲେ ସୁଲୋଚନା ସହିତ ତମର ପ୍ରେମ ହେଇଛି, ତମେ ଶୁଣିକି ଏତେ ପ୍ରେମ କରୁଛ, ଏତେ ଭଲ ପାଉଛ।
ନିଶ୍ଚିତ, ହଁ,
ବାପା କହିଲେ ଆମର ଇଏ ହଉଛି ପ୍ରଣୟ ପାଦପ, ଅର୍ଥ ଭଗବାନଙ୍କର ପ୍ରେମ ଯେମିତି ଚିରନ୍ତନ ସତ୍ୟ, ଏ ପ୍ରେମଟା ଆଜ୍ଞା ସେଇଭଳିଆ ହେଇଥିବ।
ସତ୍ୟ ସତ୍ୟ ହେଇଛି, ହଁ,
ତାହେଲେ ଦେଖିବା ଠାକୁରୀ ତ ଆମର ବଡ଼ ଭଉଣୀ କିଛି ବାଟ ନେଲେ, ତାହେଲେ ମାଧବ ତାର ଲକ୍ଷ୍ୟ ସ୍ଥଳରେ ଆଜ୍ଞା ପହଞ୍ଚି ପାରିବ ନା ପାରିବନି?
ବେଶ, ପାରିବ ନାହିଁ, ହଁ, ଆଚ୍ଛା,
ତାହେଲେ ମାଲୁଣୀ ଗୃହରେ ରହିଲା ଆଜ୍ଞା ମାଧବ, ପ୍ରଚେଷ୍ଟା ଚାକର ଅଶ୍ୱକୁ ବାନ୍ଧିଦେଲେ, ଏଇଠି ଆଜ୍ଞା ଥାକଟି ରହିବ।
ଇଏ ଯୁବରାଜ ବାନ୍ଧିଦେଲେ, ବେଶ, ହଁ, ଦେଖ, ଗୀତା ଖାଇବ ପିତା, କାହାଣୀ ବାଣୀ, ଇଏ ହଉଛି ସାର
ତାହେଲେ ଜଗନ୍ନାଥ ଦାସ କେଡ଼େ ସୁନ୍ଦର ଭାବରେ କହିଲେ ବୁଝୁ ନ ବୁଝୁ ପଡ଼ିବ ଗୀତା, ରୁଚୁ ନ ରୁଚୁ ଖାଇବ ପିତା, ରାମ କା କାହାଣୀ ଗୀତା କା ବାଣୀ, ସଂସାର ଭିତରେ ସାର। ତାହେଲେ ସାରତତ୍ଵ ହଉଛି ଭାଗବତରେ ପ୍ରଭୁଙ୍କର ପଦଟିଏ, ଜଗନ୍ନାଥ ଦାସଙ୍କର ଗୋଟା ପଦ ଆଣିବା।
ଭାଗବତ।
କଣ କହିଲେ?
କଣ
କହିଲେ ଭୋନାଥ
ହେଇ ହେଇ ହେଇ
ଇୟ ପ୍ରଭୁ ଭାବ ଗ୍ରାହେ
ବାବା
ନାଥ ପ୍ରଭୁ ଭାବ ଗ୍ରାହୀ ନାଥ ପ୍ରଭୁ ଭାବ ନାଥ ପ୍ରଭୁ ଭାବ ଇଏ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ, ଆହା ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ, ମୋ ନାଥ ପ୍ରଭୁ ଭାବ ଗ୍ରାହୀ ମୋ ନାଥ ପ୍ରଭୁ ଭାବ କରି କରାଉଥାଏ ମୋହେ, ମୋ ବିନୁ ଅନ୍ୟ ଆରେ ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ମୋ ନାଥ ପ୍ରଭୁ ଭାବ ମୋ ନାଥ ପ୍ରଭୁ
ଗତି ନାହିଁ, ଗତି ନାହିଁ, ଗାଇ ଭାବ ଗାଇ।
କରିବା ଲୋକ ଯିଏ, କରେଇବା ଲୋକ ସିଏ, କରୁଥିବା ଲୋକ ସିଏ, ସବୁରି ମୂଳରେ କର୍ତ୍ତା ହଉଛନ୍ତି ଭଗବାନ।
ହଁ, ବେଶ,
ଭଗବାନ।
ତାହେଲେ ଅନ୍ତର୍ଯାମୀକି ଛାଡ଼ିଦେଲେ ସୃଷ୍ଟିର ସର୍ଜନା ସୃଷ୍ଟିର ନିୟାମକ ଭାବେ ଆଜ୍ଞା ସମସ୍ତେ ହଉଛନ୍ତି ଆମେ ମାଧ୍ୟମ।
ହଁ, ବେଶ, ବାବା, ଆଚ୍ଛା,
ଆମକୁ ଯୋଉ ବାର୍ତ୍ତା ଦିଆଯାଏ, ଯେମିତି ଆମକୁ ଯୋଉ ଜାଗାକୁ ପଠାଯାଏ ସେଇ ଜାଗାରେ ଆମେ ପହଞ୍ଚି ଯାଆନ୍ତି।
ଦିଆଯାଇଛି, ବେଶ,
ପାଞ୍ଚ ମନ 25 ପ୍ରକୃତି, ଇଏ ମନ ଆଜ୍ଞା ସବୁବେଳେ ଚଗଲା, ଅମନ ବିମନ କୁମନ ସୁମନ ମନ, ପାଞ୍ଚ ମନ ଭିତରୁ ସବୁବେଳେ ଆଜ୍ଞା ଅସ୍ଥିର ଥାଏ ଆଜ୍ଞା ଚଗଲା ମନ, ସ୍ଥିର ହୁଏ ନା।
ମନ ପ୍ରକୃତି ଚଞ୍ଚଳ, ମନ ଭିତରେ ବାସ ବାସ ଦେଖ
କହିଲେ ଇଏ ବାଇଆ ମନ ରେ ଚଗଲା ମନ, ବାଇଆ ବାବାରେ, ବାଇଆ ମନରେ ବାଇଆ ମନ, ମାଛକୁ ମାର ପ୍ରତିଦିନ।
ଚଗଲା ମନ, ପ୍ରତିଦିନ।
ହେଲା ମାୟାକୁ କାଟିଦିଅ, ଛଳନାକୁ କାଟିଦିଅ, କପଟରୁ ଦୂରେଇ ରୁହ, ପ୍ରଭୁଙ୍କର ନାମ ଭଜନ କର। ହେଲା କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଯଦି ମାଧବ ଠିକ କର୍ମ କରିଥବ, ତାହେଲେ ସୁଲୋଚନାକୁ ଆଜ୍ଞା ପାଇବ। ଇଏ ମାଳି ଘର ବୁଢୀ ପାଖରେ ଆଜ୍ଞା ରହିଲା, ପୁଅ ହେଇକି ରହିଛି, ସିଏ ଆଜ୍ଞା ଯିବ, ନେଇକି ଯିବ, ସୁଲୋଚନାକୁ ବିବାହ କରିବ କି ଆଜ୍ଞା ତାର ପ୍ରେମ ପାଇବ କି ପାଇବ ନା?
ତାର ବାର୍ତ୍ତା ପାଇବ।
ଆମର ଦିଦି ଆସିଲେ କହିବେ। ଏଇଠୁ ମୋର ଥାକଟି ଆଜ୍ଞା ରହିଲା। କହିଲା ପ୍ରେମ ମୁଦିତି ମନସେ କହ, ଇଏ ପ୍ରେମ ମୁଦିତି ମନସେ କହ, ବୋଲ ରାମ ରାମ ରାମ, ରାମ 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 କହ, ରାମ ରାମ ରାମ।
ଯା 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 ଯା। ସେଇ ସେଇ। ଯା, ଯା। ସେଇ।
ପ୍ରେମ ମୁଦିତି ମନସେ କହ, ପ୍ରେମ ମନସେ କହ, ପ୍ରେମ ମୁଦିତି ମନସେ କହ,
ପ୍ରେମ ମୁଦିତି ମନସେ କହ।
ରାମ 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 କହ, ରାମ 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 ରାଜା ରାମ ରାମ ରାମ
ରାମ ରାମ।
ପାପ ମିଟେ ଦୁଃଖ କଟ ଲେଖେ ରାମ ନାମ, ପାପ ମିଟେ ଦୁଃଖ କଟ ଲେଖେ ରାମ ନାମ। ଇଏ ଭବ ସାଗର ଦୁଃଖ ତ ନା ହବ ଏକ ରାମ ନାମ, ଇଏ ଭବ ସାଗର ଦୁଃଖ ତ ଏକ
ନାଶ ରାମ ନାମ।
ପ୍ରେମ ମୁଦିତି ମନସେ କହ, ପ୍ରେମ ମୁଦିତି ମନସେ କହ, ପ୍ରେମ ମୁଦିତି ମନସେ କହ, ରାମ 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 କହ। ରାମ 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 କହ, ରାମ ରାମ।
ପାଲା ଭଲ ଲାଗିଲା। ଆଜି ତ ଆଉ ସମୟ ସାଥ ଦଉନି ବାପା ମା ମାନେ। ମୋତେ ତ ଭଲ ଲାଗିଲା ଉଭୟଙ୍କ ପାଲା, ଦୁଇ ଜଣଙ୍କ ପାଲା ମୋତେ ଆନନ୍ଦ ଦେଇଛି। ପୁଣି ବାକି ରହିଗଲା ନା, ସୁଲୋଚନା ସହିତ ମାଧବର ସାକ୍ଷାତ ହେଇନି ଏପର୍ଯ୍ୟନ୍ତ। ମାଧବ ସହିତ ସୁଲୋଚନାର ସାକ୍ଷାତ ହବ, ତାପରେ ଆଉ କ'ଣ କ'ଣ କାହାଣୀ ରହିବ। ପ୍ରଣୟ ପାଦପର କଥା, ପ୍ରେମର କଥା। ଗୋଟେ ପଦ କହିନାହାନ୍ତି, ପିତୃ ମାତୃ ପ୍ରେମ ସୁଖାଦି ପ୍ରେମ, ପ୍ରେମମୟଙ୍କ ଲୀଳାରୁ ଜନମ, ସହଧର୍ମିଣୀର ମଧୁର ପ୍ରେମ, ଜଗତେ ବୋଲନ୍ତି ସେହି ଉତ୍ତମ। ପ୍ରେମ ସର୍ବସାର, ପ୍ରେମେ ଆତଜାତ ବିଶ୍ୱ ସଂସାର। ଆମେମାନେ ଅପେକ୍ଷା କରିବା ଆଗାମୀ ଅଧ୍ୟାୟକୁ। ଆଜି ପାଇଁ ତ ବିଦାୟ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଜୟ ଜଗନ୍ନାଥ, ପ୍ରଣାମ।